ଆଗକୁ ଆସୁଛି ମହାବିଷୁବ ପଣା ସଂକ୍ରାନ୍ତି, ଶ୍ରୀ ହନୁମାନ ଜୟନ୍ତୀ। ଏହି ଶୁଭ ଦିନରେ ଆପଣ ନିଶ୍ଚିନ୍ତ ଭାବରେ ଏହି ଉପାୟଟି କରନ୍ତୁ। ଆପଣଙ୍କର ଯେଉଁ କର୍ମକ୍ଷେତ୍ରକୁ ନେଇ ସମସ୍ୟା ରହିଛି, ଚାକିରି ପାଇଁ ସମସ୍ୟା ରହିଛି, ସେଥିରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେବ। ପଣା ସଂକ୍ରାନ୍ତି ଦିନ ଆପଣ କିଛି ହନୁମାନ ସିନ୍ଦୁର ନିଅନ୍ତୁ, କିଛି ଚାମେଲି ତେଲ ନିଅନ୍ତୁ, ମାର୍କେଟରେ ମିଳିଯିବ, ଏବଂ 9ଟି ବୁନ୍ଦି ଲଡ଼ୁ, 9ଟି ବୁନ୍ଦି ଲଡ଼ୁ, କିଛି ହନୁମାନ ସିନ୍ଦୁର, କିଛି ଚାମେଲି ତେଲ, ଏ ସମସ୍ତ ଦ୍ରବ୍ୟକୁ ନେଇ ହନୁମାନ ମନ୍ଦିରକୁ ଆପଣ ଯାଆନ୍ତୁ। ହନୁମାନଙ୍କୁ ଆପଣ ସମସ୍ତ ଜିନିଷକୁ ଅର୍ପଣ କରିଦିଅନ୍ତୁ ଏବଂ ମନରେ ଚିନ୍ତା କରନ୍ତୁ, ହେ ସଙ୍କଟମୋଚନ ଶ୍ରୀ ହନୁମାନ, ମୋତେ କୃପା କରନ୍ତୁ, ମୋର ସମସ୍ତ କାର୍ଯ୍ୟରେ ମୁଁ ଯେମିତି ବିଜୟୀ ହେବି ଏବଂ ସଫଳତା ପ୍ରାପ୍ତି କରିବି। ଏହି କାମନାର ସହିତ ଏହି ଦ୍ରବ୍ୟକୁ ଭଗବାନ ସଙ୍କଟମୋଚନ ହନୁମାନଙ୍କୁ ଆପଣ ପଣାସଂକ୍ରାନ୍ତିରେ ଅର୍ପଣ କରିଦିଅନ୍ତୁ। ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ, ନୂତନ କର୍ମ ନିଯୁକ୍ତି ମଧ୍ୟ ମିଳିବ। ଦ୍ୱିତୀୟ ଉପାୟଟି ରହିଛି, ପଣା ସଂକ୍ରାନ୍ତି ଦିନ ଠାରୁ ପ୍ରତ୍ୟେକ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଦିନ ଠାରୁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଆନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ କିଛି ଗୁଡ଼ ଏବଂ କିଛି ବୁନ୍ଦି ଲଡ଼ୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ କିଛି କଦଳୀ ପତ୍ର, ଗୋଟେ କଦଳୀ ପତ୍ର ଆପଣ ନେବେ, କଦଳୀ ପତ୍ରଟା କିଛି ଗୁଡ଼ ଏବଂ କିଛି ବୁନ୍ଦି ଲଡ଼ୁ ଆପଣ ଅର୍ପଣ କରନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷରେ ନ ଘେରା ଆପଣଙ୍କର ରକ୍ଷା ସୂତା ଆପଣ ଗୋଡ଼େଇ ଦିଅନ୍ତୁ ଏବଂ ବୃକ୍ଷ ମୂଳରେ ଗୋଟିଏ ଘୃତ ଦୀପଟିଏ ଲଗାନ୍ତୁ। ଅଶ୍ୱତ୍ଥ ବୃକ୍ଷ ଭଗବାନ ବିଷ୍ଣୁଙ୍କର। କର୍ମକ୍ଷେତ୍ରରେ ବାଧାବିଘ୍ନ ଆସୁଥିଲେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ହେଲେ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଲକ୍ଷ୍ମୀଙ୍କୁ ପୂଜା କରିବା ପୂର୍ବରୁ ଭଗବାନ ବିଷ୍ଣୁଙ୍କର ଆରାଧନା କଲେ କର୍ମକ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ପଣା ସଂକ୍ରାନ୍ତି ଦିନଠାରୁ ପ୍ରତ୍ୟେକ ସଂକ୍ରାନ୍ତିରେ ଅଶ୍ୱତ୍ଥ ବୃକ୍ଷ ମୂଳରେ କଦଳୀ ପତ୍ରରେ କିଛି ଗୁଡ଼, କିଛି ବୁନ୍ଦି ଲଡ଼ୁ ଅର୍ପଣ କରନ୍ତୁ ଏବଂ ରକ୍ଷା ସୂତା ନ ଘେରା ଆପଣ ଗୋଡ଼େଇ ଦିଅନ୍ତୁ। ବୃକ୍ଷ ଦେବତାଙ୍କୁ ପ୍ରଣାମ କରନ୍ତୁ, ନିଜର ଦୁଃଖକୁ ଜଣାନ୍ତୁ ଏବଂ ବୃକ୍ଷ ମୂଳରେ ଗୋଟିଏ ଘୃତ ଦୀପ ପ୍ରଜ୍ୱଳନ କରନ୍ତୁ। ଏହିଭଳି ଭାବରେ ଏ ପଣା ସଂକ୍ରାନ୍ତିରେ ଦୁଇଟି ଉପାୟ କରନ୍ତୁ, ନିଶ୍ଚିନ୍ତ ଭାବରେ କର୍ମ ନିଯୁକ୍ତି ଆପଣଙ୍କୁ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆସୁଥିବା ସମସ୍ୟାର ସମାଧାନ କରିବାରେ ଏ ଉପାୟ ଆପଣଙ୍କୁ ସହାୟକ ହେବ।